କି ଦୀର୍ଘ ଦିନ ଧରିକି ନିଶ୍ଚିନ୍ତକୋଇଲି ହାଟ, ଯେଉଁ ହାଟର ଉନ୍ନତି ପାଇଁ ଆମ ବୟସ୍କ ମୁରବୀମାନେ ଅନେକ ସ୍ୱପ୍ନ ଦେଖିଥିଲେ ଏବଂ ତାଙ୍କର ବହୁତ ଉଦ୍ୟମ ବିଗତ ଦିନରେ ଥିଲା, କିନ୍ତୁ ଆଜି ତା ସଫଳ ହେଇଛି ଏବଂ ଆଜି ସେଇ ନିଶ୍ଚିନ୍ତକୋଇଲି ହାଟ ଏକ ମଡ଼େଲ ହାଟରେ ପରିଣତ ହେଇକି ଲୋକାର୍ପିତ ହେଇଛି। ଏ ହାଟରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିବ। ଏ ହାଟରେ ରାତିରେ ମଧ୍ୟ ହାଟ ବସିପାରିବ। ଏ ହାଟରେ ଲାଇଟ୍ର ବ୍ୟବସ୍ଥା ଅଛି, ପିଇବା ପାଣିର ବ୍ୟବସ୍ଥା ଅଛି, ଗରମ ଦିନ ପାଇଁ ଫ୍ୟାନ୍ର ବ୍ୟବସ୍ଥା ଅଛି ଏବଂ ବାଥରୁମ୍ ଲାଟ୍ରିନ୍ର ବ୍ୟବସ୍ଥା ଅଛି, ଗାଧୁଆ ଘରର ବ୍ୟବସ୍ଥା ଅଛି, ସବୁ ପ୍ରକାର ପାର୍କିଂର ବ୍ୟବସ୍ଥା ଅଛି, ସବୁ ପ୍ରକାରର ବ୍ୟବସ୍ଥା ଏ ହାଟରେ ଅଛି। ଏ ହାଟ ଗୋଟିଏ ମଡ଼େଲ ହାଟ ଏବଂ କଟକ ଜିଲ୍ଲାର ସବୁଠୁ ବଡ଼ ହାଟ।
କଟକ, ଅନୁଗୁଳ, ଯାଜପୁର ବ୍ୟବସାୟୀମାନେ ଆସି ଏଠି ବ୍ୟବସାୟ କରନ୍ତି ଏବଂ ଆଖପାଖ ତିନିଟା ବ୍ଲକର ଚାଷୀ ବ୍ୟବସାୟୀମାନେ ଏଠି ଚାଷ କରନ୍ତି, ଏ ବେପାର କରନ୍ତି। ତେଣୁ ଭାରି ଆମେ ଖୁସି ଯେ ଏଇଭଳି ମଡ଼େଲ ହାଟ ଅଛି, ଯେଉଁଠି ପଙ୍ଖା, ପାଣି, ଇଲେକ୍ଟ୍ରିକ୍, ଲାଟିନ୍ ବା ସବୁ ପ୍ରକାର ସୁବିଧା ବ୍ୟବସ୍ଥା କରାଯାଇଛି ଏଠି।
ଆମେ କଳ୍ପନା କରିନଥିଲୁ ଏମିତି ହେବ ବୋଲିକିରି, କାରଣ ଆମକୁ ତ ଆସି ବୁଢ଼ା ଲୋକ ହେଇଗଲୁଣି। ଆମକୁ ସବୁ ହାଟକୁ ଆସିଲା ବେଳେ ଘରୁ ଯାଇ ଗୋଡ଼ ଧୋଇବାକୁ ପଡ଼େ, ଗୋଡ଼ ସବୁ ଖାଇଯାଇଥାଏ। ଯାହା ହଉ, ମନ୍ତ୍ରୀ ମହାଶୟ ଏଭଳି ଭାବରେ ଷ୍ଟେପ୍ ନେଲେ, ଯାହା ହଉ, ଏଇଟା ଲୋକମାନଙ୍କ ପାଇଁ ଏତେ ସୁବିଧା ହେଲା ଯେ ଆଉ କହିହେବନି ସେ କଥା, ଯାହା ହଉ କଳ୍ପନା ବାହାରେ ସେଇଟା।
ଯାହା ହଉ, ଆଜିକା ଦିନରେ ଆମର ହାଟର ପରିଚୟ ଆଜି ସୃଷ୍ଟି ହେଇଛି। ବହୁତ ଦିନ ପରିଚୟ ସୃଷ୍ଟି ହେଇଥିଲା। ଯାହା ବି ନିଶ୍ଚିନ୍ତ ହାଟ ସବୁଥିରେ ପରିଚୟ ଅଛି। 100 ବର୍ଷର ହାଟ, ଯାହା ହଉ, ଆଜି ଯାହା ଉନ୍ନତି ହେଇଛି, ବହୁତ ବହୁତ ଭଗବାନ ଆଶୀର୍ବାଦରୁ ଆଜି ହେଇଛି। ପ୍ରତାପ ଜେନାଙ୍କର ବହୁତ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱ ଭୂମିକା କରିଛନ୍ତି, ଆଜି ଉଦ୍ଘାଟନ କରିଛନ୍ତି ଆଜି। ଯାହା ହଉ, ତାଙ୍କୁ ସମ୍ମାନ ଦେବା ଦରକାର।